जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। गण मंगलदायक जय हे भारत भाग्य विधाता। जय हे जय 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 हे।
ଜାତୀୟ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟର ଅନୁସୂଚିତ ଜାତି ଓ ଜନଜାତିଙ୍କୁ ବ୍ୟବସାୟ ଓ ଉଦ୍ୟୋଗୀ କରି ସ୍ୱାବଲମ୍ବୀ କରାଇବା ଯୋଜନାର ଏକ କନକ୍ଲେଭରେ ଭାଗ ନେବାକୁ ଦିନିକିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି କେନ୍ଦ୍ର କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଭାନୁ ପ୍ରତାପ ସିଂହ ବର୍ମା। ବାରିପଦା ସ୍ଥିତ ଶହୀଦ ସ୍ମୃତି ଭବନଠାରେ ହେବାକୁ ଥିବା ଜାତୀୟ ଏସସି-ଏସଟି ହବ୍ ଓ କନକ୍ଲେଭ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଜାତୀୟ କେନ୍ଦ୍ର କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରଣାଳୟ ପକ୍ଷରୁ ଅନୁସୂଚିତ ଜାତି ଓ ଜନଜାତିଙ୍କୁ ବ୍ୟବସାୟ ଓ ଉଦ୍ୟୋଗୀ କରି ସ୍ୱାବଲମ୍ବୀ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିଙ୍କ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଜନହିତକର ଯୋଜନା କରିଛନ୍ତି, ଯେଉଁଥିରେ ବ୍ୟାଙ୍କମାନଙ୍କରୁ ଋଣ ପ୍ରଦାନ ସହିତ ସବସିଡି ସ୍କିମ୍ ମଧ୍ୟ ରହିଛି। ମୟୂରଭଞ୍ଜର ଆଦିବାସୀ ଏହି ଯୋଜନାରେ ବ୍ୟାଙ୍କରୁ ରିହାତି ସହିତ ଋଣ ନେଇ ନିଜ ସାମର୍ଥ୍ୟ ଅନୁସାରେ ଲଘୁ ଓ ମଧ୍ୟମ ଉଦ୍ୟୋଗ ଆରମ୍ଭ କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ମଧ୍ୟ ଆତ୍ମନିର୍ଭର କରାଇ ପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି।
और विशेष रूप से आज SC/ST हब हमारा जो MSME के अंतर्गत NSIC जो एक स्वतंत्र इशू है, उसके अंतर्गत ये काम करते हैं। उसी के तहत ये सारी चीज़ें जो योजनाएं दी जा रही हैं और उन्हीं योजनाओं का आज हम लोगों ने यहाँ देखा है और अच्छी तरीके से काम कर रही हैं। विशेष रूप से MSME मंत्रालय के द्वारा हम लोग जितने MSME हैं 6.3 करोड़ के करीब, उसमें करीब 11 करोड़ लोगों को रोज़गार मिलता है और हमारा जो एक्सपोर्ट है वो करीब 49% का एक्सपोर्ट होता है पूरे देश का जो परसेंटेज है और हम GDP में एक तिहाई का योगदान देते हैं इस तरीके से। और आज हम लोग देखते हैं कि यहाँ जो स्फूर्ति के अंतर्गत जो क्लस्टर है, करीब 9 क्लस्टर यहाँ काम कर रहे हैं और आज एक क्लस्टर का हम लोग यहाँ उद्घाटन करने जाएंगे और हम लोग प्रयास कर रहे हैं कि उड़ीसा के पूरे प्रदेश में और इस मयूरभंज ज़िले में ज़्यादा से ज़्यादा लोगों को काम मिले और MSME मंत्रालय के द्वारा जो योजनाएं हैं उनका क्रियान्वयन किया जा सके।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀଙ୍କ ସହ ସି.ଏ. ଜି. ଗିରିଶ ଚନ୍ଦ୍ର ମୁର୍ମୁ, ଲଘୁ ଓ କ୍ଷୁଦ୍ର ଉଦ୍ୟୋଗ ବିଭାଗର ନିର୍ଦ୍ଦେଶକ କାଳନ୍ଦୀ ଚରଣ ସାମଲ ପ୍ରମୁଖ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କର ନ୍ୟାସନାଲ୍ SC/ST ହବ୍ ଗୋଟେ ସ୍କିମ୍ ଅଛି, ଯାହାଦ୍ୱାରା କି ଆମର SC/ST ଲୋକମାନେ ବ୍ୟବସାୟ କରିପାରିବେ, ଶିଳ୍ପ କରିପାରିବେ। ଆମେ ଯେତେବେଳେ ଆମକୁ NSICର ସ୍ୱାଧୀନ ନିର୍ଦ୍ଦେଶକ ଦାୟିତ୍ୱ ମିଳିଲା, ସେ ସମୟରେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନାରାୟଣ ରାଣେ ଏବଂ କେନ୍ଦ୍ର ସଚିବଙ୍କୁ ଆମର ଓଡ଼ିଶାର SC/ST ଜନସଂଖ୍ୟା ସମ୍ପର୍କରେ ଅବଗତ କରାଇଥିଲି। ଯାହା ହେଉ, ଆଜି ବଡ଼ ସୌଭାଗ୍ୟର ଦିନ, SC/ST ହବ୍ର, ଜାତୀୟ SC/ST ହବ୍ର ଏଠି ଆମର ବାରିପଦାରେ କନକ୍ଲେଭ କରାହେଉଛି। କନକ୍ଲେଭ ହେବା ଦ୍ୱାରା ଏ ଅଞ୍ଚଳର ଲୋକମାନେ ଉଦ୍ୟୋଗୀ ହୋଇପାରିବେ। SC/ST ମାନଙ୍କ ପାଇଁ ଯେଉଁ ମୋଦି ସରକାର ପ୍ରଚୁର ଅର୍ଥ ବ୍ୟବସ୍ଥା କରୁଛନ୍ତି, ତା'ର ଲାଭ ନେଇପାରିବେ। ତେଣୁ ଆଜି ବାରିପଦାକୁ ଆମର CAG Girish Murmu ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଭାନୁ ପ୍ରତାପ ସିଂହ ବର୍ମା ଆସିଛନ୍ତି ଏବଂ ସଚିବ MSME ସଚିବ ବିବି ସ୍ୱାଇଁ ଆସିଛନ୍ତି ଏବଂ ବହୁତ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ଯାହାଦ୍ୱାରା କି ଏ ଅଞ୍ଚଳର ମୟୂରଭଞ୍ଜ ଭଳିଆ ଜିଲ୍ଲା, ଓଡ଼ିଶାରେ ଯେଉଁ SC/ST population ଅଛି, ତା ପାଇଁ ମୋଦି ସରକାର ଯେଉଁ ଯୋଜନା ତିଆରି କରିଛନ୍ତି, ବିଭିନ୍ନ ଯୋଜନା ତିଆରି କରିଛନ୍ତି ଆଉ ଏସସି-ଏସଟି ହବ୍ ସ୍କିମ୍ ମାଧ୍ୟମରେ କାର୍ଯ୍ୟକାରୀ ହେଉଛି, ନିଶ୍ଚିତ ଭାବରେ ଓଡ଼ିଶା ଆମର ଲାଭବାନ ହେବ।
ଧନ୍ୟବାଦ।